କୋରାପୁଟ ଟାଉନ ହଲ୍ଠାରେ ଅସହାୟ, ବିକଳାଙ୍ଗ, ବିଧବା ଏବଂ ମହିଳା ପୁରୁଷଙ୍କୁ ବସ୍ତ୍ର ଦାନ କରି ଦେବଦୂତ ସାଜିଛନ୍ତି କୋରାପୁଟର ସମାଜସେବୀ ରାଜେନ୍ଦ୍ର ଚନ୍ଦ୍ର ବାଘ। ଏହା ସହିତ ଉପସ୍ଥିତ ଶତାଧିକ ମହିଳା, ପୁରୁଷ ଏବଂ ଉପସ୍ଥିତ ଦିବ୍ୟାଙ୍ଗମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଗରିବ ଅସହାୟମାନଙ୍କୁ ସେବା କରିବା ମନୋଭାବ ଥିବା କହିଛନ୍ତି ରାଜେନ୍ଦ୍ର। ସେବା କରିବା ଦ୍ୱାରା ମୋତେ ବହୁତ ସନ୍ତୁଷ୍ଟ ଲାଗେ। ଏଥିରେ ମୁଁ ବହୁତ ଆନନ୍ଦିତ। ପୂର୍ବରୁ ମୁଁ ଅନେକ ସେବା କରି ଆସିଛି। ଆଗକୁ ମଧ୍ୟ ଗରିବଙ୍କ ପାଇଁ ମୁଁ ସେବା କରୁଥିବି। ଏପରି ସେବାକୁ ନେଇ ବୁଢ଼ା ବୁଢ଼ୀ ବିକଳାଙ୍ଗମାନେ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ବୋଲି କାମନା କରି ଆଶୀର୍ବାଦ କରିଛନ୍ତି। ମାନବ ସେବା ହିଁ ଈଶ୍ୱର ସେବା ବୋଲି ଉପସ୍ଥିତ ଅନ୍ଧ, ମୂକ, ବଧିର, ବୟସ୍କମାନେ କହିବା ସହ ବସ୍ତ୍ର ପାଇ ଖୁସି ଜାହିର କରିଛନ୍ତି।
ମୁଁ ଆଜ୍ଞା ବିକଳାଙ୍ଗ, ଅନାଥ, ବୃଦ୍ଧା, ବିଧବା, ଅସହାୟ ଲୋକଙ୍କ ପାଇଁ, ଅବହେଳିତ ଲୋକଙ୍କ ପାଇଁ ଆଜ୍ଞା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରୁଛି। ମାଧ୍ୟମରେ ମୁଁ ଦେଖିଲି, ଚିନ୍ତା କଲି, ଏଭଳି ଅସହାୟ ଅବହେଳିତ ଲୋକମାନଙ୍କ ପାଇଁ କିଛି ଗୋଟେ ସେବା କରିବା ବୋଲି। ସେଇ ଉଦ୍ଦେଶ୍ୟ ମନୋଭାବ ନେଇ ଏ କାର୍ଯ୍ୟକ୍ରମ ଆଗରୁ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ କରିବି।
କୋଉଠୁ ଆସିଥିଲ?
ଏଇଠି ଏକା।
ଏଇଠି ମାନେ କୋରାପୁଟର ଏକା? ଆଜି କ'ଣ ପାଇଁ ଆସିଥିଲ ଏଇଠି?
ଆଜି ଆଜ୍ଞା ଡକାଇଲେ ଆମକୁ, ଖୁସିରେ ଡକାଇଲେ, ଡକାଇ କରି ପରିବା ଦେଲେ, ଖାଇବାକୁ ଦେଲେ ବୋଲି ଆସିଲୁ ଆମେ।
ତମେ ଖୁସି ଅଛ?
ଖୁସିରେ ଅଛୁ।
ଭଲ ଲାଗିଲା ଏଇଟା?
ହଁ, ଭଲ ଲାଗିଲା। ଆମେ ବୁଢ଼ୀ ଲୋକ,
ଗରିବ ଲୋକ,
ଗରିବ ଲୋକ, ଆମକୁ ଦେଲେ, ଖୁସିରେ ଆମକୁ ଦେଲେ, ଆମକୁ ବେଶୀ ଆନନ୍ଦ ଲାଗିଲା।
କୋଉଠୁ ଆସିଥିଲ?
କୋରାପୁଟ।
ଆଜି ଯୋଉ ତମକୁ
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଧନ୍ୟବାଦ, ଯାହା ଯୋଗେଇଲେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
କେତେ ଜଣ ସବୁ ଆଜି ଖଣ୍ଡେ କେତେ ଲୋକ ପୁରୀ ଆସିଥିଲ ତମେ?
ଆସିଥିଲୁ ଆଜ୍ଞା।
କେତେ?
ବହୁତ ଲୋକ।
ସମସ୍ତେ ଖୁସି ଅଛନ୍ତି?
ହଁ ଆଜ୍ଞା।
କ'ଣ କ'ଣ ସବୁ ଦେଲେ ଆପଣମାନଙ୍କୁ?
ହଁ, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ଦେଲେ, ଖାଇବା ପାଇଁ ଅନ୍ନ ଦେଲେ ଆଜ୍ଞା। ଧନ୍ୟବାଦ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।